ବିଭୁ ବାବୁ ଆସ ଆସ। ମ୍ୟାଡ଼ାମ୍ ଟିକେ ସିଧା ଧରିବେ। ମନ ଭାଇ ଧରିନାହାନ୍ତି? ଆଉ ଅଛି କି? ମନ ଭାଇକି ଗୋଟେ ଦିଅ। ନା, ଟିକେ ଟିକେ ଥାଉ ଥାଉ, ଚଳିବ। ଓଲଟା ଅଛି। ଆପଣ ଦେଖିପାରୁଥିବେ ଏଥିରେ ଗୋଟେ QR code ଅଛି। ଏଇ QR କୋଡ଼୍କୁ ଗଲେ, ତାକୁ ସ୍କାନ୍ କଲେ ଏଥିରେ ଆବେଦନ ପତ୍ର ରହିବ ଏବଂ ସେଇଥିରେ ଆବେଦନ କରିବାର ସୁଯୋଗ ରହିଛି। ଏହା ଛଡ଼ା ଗୋଟିଏ ସରଳୀକରଣ ପ୍ରକ୍ରିୟା ରହିଛି, ଲିଙ୍କକୁ ଯାଇ କ୍ଲିକ୍ କଲେ ମଧ୍ୟ ଆମେ ଆବେଦନ କରିପାରିବା। ସମସ୍ତଙ୍କୁ ଅନୁରୋଧ ରହିବ, ଦୟାକରି ଗଣମାଧ୍ୟମରେ ଏହାର ବ୍ୟାପକ ପ୍ରଚାର ଏବଂ ପ୍ରସାର କରାଇବେ। ଏ ବିଷୟରେ ଅଧିକ ସୂଚନା ଦେବେ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ଶେଷରେ ଉଦ୍ଘାଟନୀ ଅଭିଭାଷଣ ପ୍ରଦାନ କରିବେ ଶ୍ରୀଯୁକ୍ତ କୁସୁମ କୁମାର। ତାପରେ ଆମେ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀକୁ ଯିବା। ଧନ୍ୟବାଦ।
ସାମ୍ବାଦିକ ସମ୍ମିଳନୀରେ ପୁଣି ଥରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆମେ ମଧ୍ୟ ସ୍ୱାଗତ କରୁଛୁ ଶ୍ରୀଯୁକ୍ତ କୁସୁମ ଟେଟେ,
କୁସୁମ କୁମାର, ଜେଟି କୁସୁମ କୁମାର।
ଜେଟି କୁସୁମ କୁମାରକୁ ମୁଁ ମଧ୍ୟ ସ୍ୱାଗତ କରୁଛି, ଯିଏକି ଓଡ଼ିଶା ପାଇଁ ସହପ୍ରଭାରୀ ହେଇକି ଆସିଛନ୍ତି। କୁସୁମ କୁମାରଙ୍କର ଗୋଟେ ଦୀର୍ଘ ରାଜନୈତିକ ଜୀବନ ଅଛି। ଆପଣମାନେ ଜାଣିଲେ ଖୁସି ହେବେ, ସେ ମଧ୍ୟ ତେଲେଙ୍ଗାନାର କଂଗ୍ରେସ ପାର୍ଟିର ୱାର୍କିଂ କମିଟି ପ୍ରେସିଡେଣ୍ଟ ଥିଲେ ଏବଂ ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ତାଙ୍କର ରହିଛି। ଆମେ ଗର୍ବିତ, ଖୁସି ଯେ ସିଏ AICC ତରଫରୁ ଓଡ଼ିଶାର ସହପ୍ରଭାରୀ ହେଇକି ଆସିଛନ୍ତି ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ସିଏ ଉଦ୍ଘାଟନ କରିଛନ୍ତି। Kusum Kumar sir, we welcome you to this program and thank you very much for launching this National Talent Search program that AICC has started. Thank you very much. ବନ୍ଧୁଗଣ, ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ ଏବଂ ଆମର ଯିଏ ମିଡ଼ିଆ କମିଟିର ଯିଏ ଚେୟାରମ୍ୟାନ୍ ଅଛନ୍ତି ଅରବିନ୍ଦ ଦାସ, ସିଏ ଆପଣମାନଙ୍କୁ ସମସ୍ତ କଥା ଉପସ୍ଥାପିତ କରିଛନ୍ତି ଏଇ କାର୍ଯ୍ୟକ୍ରମ ବିଷୟରେ। ଆମ ସାଙ୍ଗରେ ସସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଆମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର, ଏବଂ ତା ସହିତ ପ୍ରଶାନ୍ତ ଶତପଥୀ ଅଛନ୍ତି, ଆମର ଦୀପକ ବାବୁ ଅଛନ୍ତି, ମନୋରଞ୍ଜନ ଭାଇ ଅଛନ୍ତି ଏବଂ ବିଭୁ ଅଛନ୍ତି, ଅନ୍ୟମାନେ ସମସ୍ତେ ଅଛନ୍ତି। ମୁଁ ଚୁମ୍ବକରେ କହିବାକୁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଦେଶ ବିଭିନ୍ନ ସଙ୍କଟର ସମ୍ମୁଖୀନ ହେଉଛି ବର୍ତ୍ତମାନ। ସବୁଠୁ ବଡ଼ ସଙ୍କଟ ହେଉଛି ଏ ଦେଶର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା, ଯେଉଁ ସାମ୍ବିଧାନିକ ଯେଉଁ ଅନୁଷ୍ଠାନ, ୟା ଉପରେ ଚରମ ଆକ୍ରମଣ ବାରମ୍ବାର ବାରମ୍ବାର ହେଉଛି। ଆମ ଦେଶର ଯେଉଁ ବୁନିୟାଦି, ଏ ଦେଶର ଯେଉଁ ଧର୍ମନିରପେକ୍ଷତା ଏବଂ ସାମାଜିକ ରାଜନୈତିକ ସ୍ତରରେ ଯେଉଁ ସହନଶୀଳତା ପରିବର୍ତ୍ତେ ଯେଉଁ ଘୃଣାର ରାଜନୀତି ଆମେ ଦେଖୁଛୁ, ତାହା ଆମକୁ ଗଭୀର ଭାବରେ ଉଦ୍ବେଳିତ କରୁଛି। ଏବଂ ସବୁଠୁ ନିକଟ ଅତୀତରେ ଘଟିଥିବା ଘଟଣା ହେଉଛି, ଯେଉଁଠି ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ପ୍ରକ୍ରିୟା ହେଉଛି ଗୋଟେ ମୁଖ୍ୟ ଉପାଦାନ। ସେଇ ନିର୍ବାଚନ ପ୍ରକ୍ରିୟାରେ ଯେଉଁମାନେ ବା ଯେଉଁ ସଂସ୍ଥା, ଯେଉଁ ଅନୁଷ୍ଠାନ ନିରପେକ୍ଷତାର ସହିତ ନିର୍ବାଚନ ପ୍ରକ୍ରିୟାକୁ ସୁପରିଚାଳନା କରିବା କଥା, ସେଇ ନିର୍ବାଚନ ପ୍ରକ୍ରିୟାର ପରିଚାଳନା ଦାୟିତ୍ୱରେ ଥିବା ଅନୁଷ୍ଠାନ ନିର୍ବାଚନ କମିଶନ ବର୍ତ୍ତମାନ ପକ୍ଷଭୁକ୍ତ ହେଇକି କାମ କରୁଛନ୍ତି ଏବଂ ଯେଉଁଥିପାଇଁ ରାହୁଲ ଗାନ୍ଧୀ ଭୋଟ ଚୋରିର ପ୍ରସଙ୍ଗ ଉଠେଇଛନ୍ତି, ଯାହା ତମାମ ଭାରତବର୍ଷରେ ଏକ ପ୍ରମୁଖ ମୁଦ୍ଦା ହେଇଛି। ଆଜି ଦେଶର ଅର୍ଥନୈତିକ କ୍ଷେତ୍ର ଦେଖନ୍ତୁ, ଯୁବକମାନଙ୍କ କଥା ଦେଖନ୍ତୁ, ମହିଳାମାନଙ୍କ କଥା ଦେଖନ୍ତୁ, ଚାଷୀମାନଙ୍କ କଥା ଦେଖନ୍ତୁ, ଆଦିବାସୀମାନଙ୍କର ସମସ୍ୟା କଥା କହନ୍ତୁ, ବା ଯଦି ଆପଣ ଦେଖିବେ ମାଇନରିଟି କଥା ଦେଖନ୍ତୁ, ସବୁ କ୍ଷେତ୍ରରେ ଏମାନଙ୍କ ଉପରେ, ଏହି ବର୍ଗ ଉପରେ ଆକ୍ରମଣ ଦିନକୁ ଦିନ ଅତ୍ୟନ୍ତ ସାଂଘାତିକ ଅବସ୍ଥାକୁ ଯାଉଛି। ସେଇଥିପାଇଁ ଜାତୀୟ କଂଗ୍ରେସ ତମାମ ଦେଶରେ ଖୋଜୁଛି କିଏ ହେବେ ଶାଣିତ ସ୍ୱର କଂଗ୍ରେସ ଦଳ ପାଇଁ, ଯେଉଁମାନେ ଏହି ପ୍ରସଙ୍ଗ ଗୁଡ଼ିକୁ ଅତ୍ୟନ୍ତ ଶାଣିତ ଭାବରେ ଉଠେଇ ପାରିବେ, ଜଣେ ସ୍ପୋକ୍ସ ପର୍ସନ ହିସାବରେ ଅବା ଜଣେ ପ୍ୟାନେଲିଷ୍ଟ ହିସାବରେ ବା ରାଜନୈତିକ ସମୀକ୍ଷକ ଭାବରେ ଏବଂ ମିଡ଼ିଆର କୋଅର୍ଡ଼ିନେଟର ଭାବରେ। ସେଇଥିପାଇଁ ଏଇ ଯେଉଁ ପ୍ରୟାସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ପ୍ରୟାସ ନେଇଛି, ସେ ପ୍ରୟାସ ହେଉଛି ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମ, ଜାତୀୟ ମେଧା ଅନ୍ୱେଷଣ ବା ପ୍ରତିଭା ଅନ୍ୱେଷଣ ଏହି କାର୍ଯ୍ୟକ୍ରମ କରାଯାଉଛି। ଏବଂ ଏ କାର୍ଯ୍ୟକ୍ରମ କେବଳ ଓଡ଼ିଶାରେ ନୁହଁ, ତମାମ ଦେଶରେ ସବୁ ରାଜ୍ୟମାନଙ୍କରେ ଏ କାର୍ଯ୍ୟକ୍ରମ ହେଉଛି। ଏବଂ ଓଡ଼ିଶାରେ ଆମେ ଗତକାଲି ତାକୁ ଡିଜିଟାଲି ଲଞ୍ଚିଂ କରିଛୁ ଏବଂ ଲଞ୍ଚିଂ କଲା ପରେ ଯେଉଁ ରେସ୍ପନ୍ସ ଆମେ ପାଉଛୁ ଗତକାଲିଠୁ ଆଜି ପର୍ଯ୍ୟନ୍ତ, ମୁଁ ଜଣାଇବାକୁ ଚାହେଁ ପ୍ରେସ୍ ବନ୍ଧୁମାନଙ୍କୁ ଯେ ଅନେକ ଜାଗାରୁ ବିଭିନ୍ନ ବର୍ଗର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ବିଭିନ୍ନ କଲେଜରୁ ପିଲାମାନେ ଅଛନ୍ତି ଏବଂ ବିଭିନ୍ନ ବର୍ଗରୁ ଅନେକ ସାଥୀମାନେ ସେମାନେ ଆପ୍ଲାଏ କରୁଛନ୍ତି। ଖାଲି କଂଗ୍ରେସ ନୁହଁ, ମୁଁ କହିଦିଏ ଆପଣମାନଙ୍କୁ, ଖାଲି କଂଗ୍ରେସ ନୁହଁ, କଂଗ୍ରେସ ଦଳର କର୍ମୀ ନୁହଁ, କଂଗ୍ରେସ ଦଳ ବାହାରୁ ମଧ୍ୟ ଯେଉଁମାନେ କଂଗ୍ରେସର ଆଇଡ଼ିଓଲୋଜି ଉପରେ ବିଶ୍ୱାସ କରନ୍ତି, କଂଗ୍ରେସର ବିଚାରଧାରା ଉପରେ ବିଶ୍ୱାସ କରନ୍ତି, ଆକ୍ଟିଭିଷ୍ଟ ମାନେ ସେମାନେ ମଧ୍ୟ ଆପ୍ଲାଏ କରୁଛନ୍ତି। ଗତକାଲିଠୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ସେମାନେ ଅଧିକ ସଂଖ୍ୟାରେ ଆପ୍ଲାଏ କରୁଛନ୍ତି ଏବଂ ସେଇଟା ଆମ ପାଇଁ ଗୋଟେ ଅତ୍ୟନ୍ତ ସନ୍ତୋଷଜନକ କଥା ଯେ କଂଗ୍ରେସର ସ୍ୱର ହେବା ପାଇଁ ଦଳିତ, ମାଇନରିଟି, ଆଦିବାସୀ, ମହିଳା, ଯୁବକ ଏଇମାନଙ୍କର ସ୍ୱର ହେଇକି ଏ ଦେଶ ନିର୍ମାଣରେ ଭାଗିଦାର ହେବା ପାଇଁ ବହୁ ଇଚ୍ଛୁକ ବନ୍ଧୁମାନେ, ସାଥୀମାନେ ଆପ୍ଲାଏ କରୁଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ତା ସହିତ ଯେଉଁ ସମୟ ସୀମା ଅଛି, ଏ ସମୟ ସୀମା ଭିତରେ ମୁଁ ଆହ୍ୱାନ କରିବି ସେଇମାନଙ୍କୁ ଯେଉଁମାନେ ଏ ଦେଶର ଗଣତନ୍ତ୍ର, ଏ ଦେଶର ସମ୍ବିଧାନ, ଏ ଦେଶର ସାମ୍ବିଧାନିକ ମୂଲ୍ୟବୋଧ ଏବଂ ଫ୍ରିଡ଼ମ୍ ଷ୍ଟ୍ରଗଲର ବା ସ୍ୱାଧୀନତା ସଂଗ୍ରାମର ଯେଉଁ ବୁନିୟାଦି ଯେଉଁମାନେ ଉର୍ଦ୍ଧ୍ୱରେ ତୋଳି ଧରିବା ପାଇଁ ଚାହାନ୍ତି, କମିଟେଡ଼, ମୁଁ ସେଇମାନଙ୍କୁ ଆହ୍ୱାନ କରିବି ଆଜି ଦିନରେ ଯେ ସେମାନେ ଆପ୍ଲାଏ କରନ୍ତୁ, ଆବେଦନ କରନ୍ତୁ ଏବଂ ସ୍ୱଚ୍ଛତାର ସହିତ ଆମେ କହିବାକୁ ଚାହୁଁ, ସ୍ୱଚ୍ଛତାର ସହିତ ଆମେ ତାକୁ ସିଲେକ୍ସନ୍ କରିବୁ, ସ୍କ୍ରିନିଂ କରିବୁ ଏବଂ ସେ ସ୍ୱଚ୍ଛତା ପାଇଁ ମଧ୍ୟ ଗୋଟେ ଭିନ୍ନ ଧରଣର ମେକାନିଜିମ୍ ଆମେ ଡେଭଲପ୍ କରିଛୁ ଏବଂ ଯାହାଫଳରେ କି ନିରପେକ୍ଷ ଭାବରେ ଟ୍ରାନ୍ସପରେଣ୍ଟଲି ସ୍ୱଚ୍ଛତାର ସହିତ ଆମର ଏଇ କାର୍ଯ୍ୟକ୍ରମ ହେବ ଏବଂ ସେମାନଙ୍କୁ ଆମେ ସିଲେକ୍ଟ କରିବୁ। ମୁଁ ଆହ୍ୱାନ କରିବି ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାର ଯେଉଁମାନେ ସାଥୀମାନେ ଅଛନ୍ତି, ଯେଉଁମାନେ ଏଇ ପ୍ରକ୍ରିୟାରେ ଭାଗ ନେବାକୁ ଚାହୁଁଛନ୍ତି, ଯେଉଁମାନେ ଓଡ଼ିଶାର ସ୍ୱର, ଭାରତବର୍ଷର ସ୍ୱର, ସାଧାରଣ ଜନତାଙ୍କ ସ୍ୱର ହେବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ଯେଉଁ QR code ଅଛି ସେଥିରେ ଆପ୍ଲାଏ କରିପାରିବେ ବା ଲିଙ୍କରେ ଆପ୍ଲାଏ କରିପାରିବେ। ଏବଂ ସ୍ୱଚ୍ଛତାର ସହିତ ଆମେ ପୁଣି ଥରେ ରିପିଟ୍ କରିବାକୁ ଚାହୁଁ, ସ୍ୱଚ୍ଛତାର ସହିତ ଆମେ ସେ ଯେଉଁମାନେ ଆବେଦନକାରୀଙ୍କ ଭିତରେ ଆମେ ଭଲ ପିଲାଙ୍କୁ ଆମେ ବାଛିବୁ, ଯେଉଁମାନେ କି ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଧନ୍ୟବାଦ, ନମସ୍କାର।